ରାଜ୍ୟରେ ଗତ 24 ଘଣ୍ଟାରେ 290 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 171 ଜଣ ସଙ୍ଗରୋଧରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତ 119 ଜଣ ରହିଛନ୍ତି। ଏହାରି ଭିତରେ ଖୋର୍ଦ୍ଧାରୁ 71 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆପଡ଼ାରୁ 40 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 14 ଆକ୍ରାନ୍ତ ରହିଛନ୍ତି। ଏବଂ ଜିଲ୍ଲାୱାରୀ ତଥ୍ୟ ଉପରେ ଯଦି ଆମେ ନଜର ପକାଇବା, ଅନୁଗୁଳରୁ 10, ବାଲେଶ୍ୱରରୁ 6, ଭଦ୍ରକରୁ 6, ବରଗଡ଼ରୁ 15 ଆକ୍ରାନ୍ତ ରହିଛନ୍ତି। ସେଭଳି ବଲାଙ୍ଗୀରରୁ 9 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 16 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଓଗଡ଼, ଢେଙ୍କାନାଳରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ 7, ଜଗତସିଂହପୁରରୁ 3, ଯାଜପୁରରୁ 5, ଝାରସୁଗୁଡ଼ାରୁ 21, କଳାହାଣ୍ଡିରୁ 9 ଆକ୍ରାନ୍ତ, କୋରାପୁଟରୁ 2 ଜଣ, ମୟୂରଭଞ୍ଜରୁ 10, ନୂଆପଡ଼ା 40, ପୁରୀରୁ 6, ରାୟଗଡ଼ାରୁ 9 ଜଣ, ସମ୍ବଲପୁରରୁ 11 ଜଣ, ସୋନପୁରରୁ 2 ଜଣ, ସୁନ୍ଦରଗଡ଼ରୁ 14 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସୁସ୍ଥ ହୋଇଛନ୍ତି 89 ଜଣ। ଏବଂ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ଆକ୍ଟିଭ କେସ୍ର ସଂଖ୍ୟା ବା ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରାଜ୍ୟରେ 1650ରେ ପହଞ୍ଚିଛି। ଗତ 24 ଘଣ୍ଟାର ଏ ହେଉଛି ରିପୋର୍ଟ, ଯେଉଁଠି 290 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ଯେତେବେଳେ 210 ରହିଥିଲା, ତା ପୂର୍ବଦିନ 234 ସଂକ୍ରମିତ ଚିହ୍ନଟ ହୋଇଥିଲେ। ଗତକାଲି ସାମାନ୍ୟ ସଂଖ୍ୟା କମିଥିବା ବେଳେ ଆଜି ହଠାତ୍ ସେଥିରେ ବଢ଼ିଥିବାର ଦେଖିବାକୁ ମିଳୁଛି। 290 ସଂକ୍ରମିତ ଚିହ୍ନଟ ହୋଇଛନ୍ତି।